26,000 ଶିକ୍ଷକଙ୍କ ଚାକିରି ବାତିଲ କରିବା ନେଇ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ମମତା କହିଛନ୍ତି ଯେ ଶିକ୍ଷକ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କ ନିକଟରୁ ବିଜେପି, ସିପିଏମ୍ କିମ୍ବା କଂଗ୍ରେସ ପାଇଁ ଗୋଟିଏ ବି ଭୋଟ ମିଳିବ ନାହିଁ। ସେ ଆହୁରି କହିଛନ୍ତି, ସୁପ୍ରିମକୋର୍ଟରୁ ନ୍ୟାୟ ମିଳିବା ନେଇ ମୋର ଭରସା ଅଛି। ସିବିଆଇ କିଣାଯାଇଛି, ଏନ୍ଆଇଏ କିଣାଯାଇଛି, ଦୂରଦର୍ଶନକୁ ଗେରୁଆ ରଙ୍ଗ କରାଯାଇଛି। ବିଜେପି କେବଳ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କିଛି କରନ୍ତି ନାହିଁ। କିଛିଦିନ ପୂର୍ବରୁ କଲିକତା ହାଇକୋର୍ଟ ସରକାରୀ ପ୍ରାୟୋଜିତ ତଥା ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ 2016 ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରି କହିଥିଲେ ଯେ କିଛି ପ୍ରାର୍ଥୀ ଚାକିରି ପାଇବା ଲାଗି ଲାଞ୍ଚ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ମାମଲାରେ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ସମେତ ଅନେକ ଟିଏମସି ନେତା ତଥା ପୂର୍ବତନ ଅଧିକାରୀ ଏବେ ଜେଲରେ ଅଛନ୍ତି। କିନ୍ତୁ କୋର୍ଟରୁ ଏହି ପଦକ୍ଷେପ କାରଣରୁ 26,000 ଶିକ୍ଷକଙ୍କୁ ବେକାର କରିଦିଆଯାଇଛି। ତାଙ୍କୁ 12% ସୁଧ ସହିତ ଦରମା ଫେରସ୍ତ କରିବାକୁ କୁହାଯାଇଥିଲା। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଏହି ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ଆସନ୍ତା ନିର୍ବାଚନରେ କୋର୍ଟଙ୍କ ଆଦେଶ ରାଜ୍ୟରେ ଏକ ଗେମ୍ ଚେଞ୍ଜର ହୋଇପାରେ, ଯେଉଁଠାରେ 2019ରେ ରାଜ୍ୟର 42ଟି ଆସନ ମଧ୍ୟରୁ 18ଟି ଜିତିଥିବା ବିଜେପି ଏବେ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ସନ୍ଦେଶଖାଲିରେ ବିବାଦ ଯୋଗୁଁ ମମତା ବାନାର୍ଜୀଙ୍କ ପାର୍ଟି ଜନସାଧାରଣ କ୍ରୋଧରୁ ଲାଭ ପାଉଥିବା ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।